କିଛି ମାସର ବ୍ୟବଧାନ ପରେ ପୁଣି ଖାଉଟିଙ୍କୁ କନ୍ଦାଇଲା ପିଆଜ। କଟକରୁ ଭୁବନେଶ୍ୱର, ବାଲେଶ୍ୱରରୁ ବ୍ରହ୍ମପୁର, ସବୁଠି ଏବେ ପିଆଜ ଭାଉ ନିଆଁ। 15 ଦିନ ତଳେ ଖୁଚୁରା ବଜାରରେ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 50 ଟଙ୍କା ଟପିଛି। ରାଜ୍ୟର ସବୁଠୁ ବଡ଼ ପରିବା ହୋଲସେଲ୍ ମାର୍କେଟ କଟକ ଛତ୍ର ବଜାରରେ 50ରୁ 55 ଟଙ୍କାରେ ବିକ୍ରି ହେଉଛି ପିଆଜ। ରାଜଧାନୀର 1 ନମ୍ବର ହାଟରେ ବି ସମାନ ଅବସ୍ଥା। ଏଣେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ହୋଲସେଲ୍ ଓ ପାଇକାରୀ ମୂଲ୍ୟ ବି ଆକାଶ ଛୁଆଁ। ଫଳରେ ମାର୍କେଟ ଆସି ପିଆଜ କିଣିବା ବେଳକୁ ଅଟକି ଯାଉଛନ୍ତି ସାଧାରଣ ଗ୍ରାହକ। ହେଲେ ରୋଷେଇ ଘରର ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେବା ସମ୍ଭବ ନଥିବାରୁ ବାଧ୍ୟ ହୋଇ କିଲେ ସ୍ଥାନରେ 500 ଆଉ 500 ସ୍ଥାନରେ 250 ଗ୍ରାମ କିଣି ବୁଝାମଣା କରୁଛନ୍ତି ଲୋକେ।
ଥରେ ଟେଷ୍ଟ ନ ଲାଗିଲେ ଘର ଲୋକ ବି ଇଏ ଆଉ ମାନେ କନଫ୍ୟୁଜ୍ ହେବାକୁ ପଡ଼ୁଛି କି ମାନେ ଅଧିକ ଜାଗାରେ କମ୍ ଆମେ ଖର୍ଚ୍ଚ କରୁଛୁ।
ପିଲାମାନେ ଖାଇବାକୁ ଭଲ ପାଉନାହାନ୍ତି ପିଆଜ ନ ପକେଇଲେ ତରକାରୀ। ଆଗେ ତ କିଲେ ଖଣ୍ଡେ ନେଉଥିବାର, କିନ୍ତୁ ଏବେ ପାଉଡ଼େ କିଣିକି ନେଉଛୁ।
ବର୍ତ୍ତମାନ 50 ଟଙ୍କା ଚାଲିଛି। ନାଇଁ, ସୁହା ହଉନି, କେମିତି ସୁହାଇବ? ଆଉ ଏତେ ରେଟ୍ ନିଆଁ ଲାଗିଲା, ବଜାର ଲାଗିଛି ପିଆଜ।
ପିଆଜର ଏ ଅହେତୁକ ଦରବୃଦ୍ଧି କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଦେଶରେ ଲାଗି ରହିଛି। ମହାରାଷ୍ଟ୍ରର ନାସିକ ସମେତ ଦକ୍ଷିଣ ଓ ଉତ୍ତର ଭାରତର କିଛି ଅଞ୍ଚଳରୁ ପିଆଜ ସାରା ଦେଶକୁ ରପ୍ତାନୀ ହୋଇଥାଏ। ତେବେ ବର୍ତ୍ତମାନ ଅମଳ ସମୟ ଶେଷ ହୋଇଥିବା ଏବଂ ବର୍ଷା ଓ ବିଳମ୍ବ ମୌସୁମୀ ଯୋଗୁଁ ଉତ୍ପାଦନ କମିଥିବାରୁ ଏବେ ନାସିକରେ ବି ଗଲା 4 ବର୍ଷରେ ସର୍ବାଧିକ ଦରବୃଦ୍ଧି ଘଟିଛି, ଯାହାର ସିଧା ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ୁଛି। ସେପଟେ ଦର ଉଚ୍ଚା ଥିବାରୁ କଟକ ଛତ୍ର ବଜାରକୁ ଦୈନିକ 8-9ଟି ଗାଡ଼ି ବଦଳରେ ଏବେ ଗୋଟିଏ କିମ୍ବା ଦୁଇଟି ଗାଡ଼ି ଆସୁଛି। କଳାବଜାରୀମାନେ ଦରବୃଦ୍ଧିର ଫାଇଦା ନେବା ଆଶଙ୍କା ଥିବାରୁ ଖୁବ୍ ଶୀଘ୍ର ବୈଠକ ଡକାଇ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି।
ନାସିକରେ ପିଆଜ ଶେଷ ଅବସ୍ଥା ହେଇଯାଇଛି। ବର୍ତ୍ତମାନ ପିଆଜଟା ଆସେ ଆନ୍ଧ୍ରର ଯେଉଁ କର୍ଣ୍ଣଲ ଆଉ ତାମିଲନାଡ଼ୁ, ସେଠି ଯେଉଁ ପିଆଜଟା ଆସିବା କଥା ବର୍ତ୍ତମାନ ସମୟରେ ସେଇଟା କ'ଣ ହେଇଛି ନା ବର୍ଷା ଆଉ ବନ୍ୟାରେ ସେଠି ନଷ୍ଟ ହେଇଯାଇଛି। ଅନ୍ୟ ଦେଶରୁ ଯଦି ପିଆଜ ଆମଦାନୀ କରାଯିବ, ତାହେଲେ ଇଏର ସ୍ୱାଭାବିକ ଅବସ୍ଥା ଆସିବ।
ଆମେ ତା ଉପରେ ନଜର ରଖିଛୁ, ତୀକ୍ଷ୍ଣ ନଜର ରଖିଛୁ। ଆମେ ସମସ୍ତ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବାର ବ୍ୟବସ୍ଥା କରୁଛୁ ଏବଂ ଯାହା ଆକୁ ଯେତେ ଦୂର ସମ୍ଭବ କଣ୍ଟ୍ରୋଲ କରିବା ପାଇଁ ସେ ଚେଷ୍ଟା କରାଯିବ।
ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଦୀପାବଳି ଆଡ଼କୁ ନୂଆ ପିଆଜ ବଜାରକୁ ଆସିବ। ସେ ପର୍ଯ୍ୟନ୍ତ ଗଚ୍ଛିତ ପିଆଜରେ କାମ ଚଳାଇବା ଛଡ଼ା ଅନ୍ୟ ବିକଳ୍ପ ନଥିବାରୁ ଦର ଆହୁରି ଉଚ୍ଚା ହେବା ଆଶଙ୍କା ରହିଛି। Bureau report, OTV.